ଗାନ୍ଧୀ ଜୟନ୍ତୀ ଅବସରରେ ଏ ରନ ଫର ଇକ୍ୟାଲିଟି ଆରମ୍ଭ ହୋଇଛି ଆଜି ସକାଳୁ ସକାଳୁ। ବାସ୍ତବରେ ତାର କ'ଣ ରହିଛି ଅବଜେକ୍ଟ, ଆମେ ସିଧାସଳଖ କଥା ହେବା। ଆଜ୍ଞା, ଏ ରନ ଫର ଇକ୍ୟାଲିଟି ଗୋଟେ ବାହାର କରିଛନ୍ତି ଆଜି, ଗୋଟେ ଯଦି କହିବା ଶୁଭ ଦିନ, କ'ଣ ଆର ମହତ୍ଵ ରହିଛି?
ଅନିଲ ଭାଇ, ଟିକେ ଆସନ୍ତୁ। ଆମର ଭଗବାନ ଜଗନ୍ନାଥ, ଆମେ ତାଙ୍କୁ ଗଡ୍ ଫର୍ ଇକ୍ୱାଲିଟି କହୁ। କାହିଁ ତାଙ୍କ ଆଗରେ ଆମ ମ୍ୟୁନିସିପାଲିଟିରେ ଯେଉଁ ଝାଡ଼ୁ ମାରୁଛନ୍ତି ସିଏ ବି ସେମ୍, ରାଜା ବି ଝାଡ଼ୁ ମାରୁଛନ୍ତି ସିଏ ବି ସେମ୍। ଭଗବାନ ନିଜେ କଳା, ତ ଆମ କଳା ଗୋରା ଭିତରେ ଫରକ ନାହିଁ। ଭଗବାନଙ୍କର ହାତ ଗୋଡ଼ ନାହିଁ, is disable. ମାନେ ଡିସେବୁଲ୍ ଲୋକ ଦେଖିଲେ ତାଙ୍କୁ ଜଗନ୍ନାଥ ଭଳିଆ ପୂଜା କରିବା କଥା। ତ ଏଇ ଗଡ୍ ଫର୍ ଇକ୍ୱାଲିଟି ତାଙ୍କୁ ଦେଖି ଆମେ ଏଇ ରନ୍ଟା କରୁଛୁ। ଆଉ ତାଙ୍କର ଯଦି ଦେଖିବେ, ଆମର ଯଦି ଫାଦର ଅଫ୍ ଇକ୍ୱାଲିଟି କହିବା, ତାହେଲେ ହେଲେ ଆମ ଗାନ୍ଧିଜୀ। ଆଉ ସିଏ ଠିକ୍ ସେଇ ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରିଥିଲେ ରନ୍ଟା, ଆଉ ସାରିଥିଲେ ଆସିକି ବାଲିଅନ୍ତା ପାଖରେ, ବାଲିପାଟଣା ପାଖରେ। ତ ଆମେ ଯେଉଁଠି ତାଙ୍କର ସ୍ମୃତି ଅଛି, ଟଙ୍କପାଣି ବ୍ରିଜ୍ ପାଖରେ, ସେଇଠୁ ରନ୍ଟି ଆରମ୍ଭ କଲୁ। ଆମର ଆକ୍ଚୁଆଲି ଓରିଜିନାଲ୍ ପ୍ଲାନ୍ ଥିଲା ଯେ ଆମେ ସିଂହଦ୍ୱାର ଯାଏଁ ଯିବୁ, କିନ୍ତୁ ବର୍ଷା ଆଉ ୱେଦର ଯୋଗୁଁ ଆମେ ତାକୁ ଚେଞ୍ଜ କଲୁ, ଆସି ଗାନ୍ଧୀ ପାର୍କରେ ତାକୁ ସାରିଛୁ। 13 କିଲୋମିଟରର ରନ୍। ସେଇ ଗାନ୍ଧୀଙ୍କୁ ରେସ୍ପେକ୍ଟ କରିବା ପାଇଁ, ଫାଦର ଅଫ୍ ଇକ୍ୱାଲିଟିଙ୍କୁ ରେସ୍ପେକ୍ଟ କରିବା ପାଇଁ ଆମେ ରନ୍ ଫର୍ ଇକ୍ୱାଲିଟିଟା କରିଛୁ। ଆମ Jagannath is God for equality ଆଉ Gandhiji is father of equality.
ଆଚ୍ଛା, ଆଜି ଏ ଯେଉଁ ପ୍ରୟାସ ଆମେ ଆରମ୍ଭ ଆପଣ କରିଛନ୍ତି, ଏଇଟା କ'ଣ ସବୁଦିନ ଭଳିଆ ରହିବା ଦରକାର ନା ଆଜି?
ଏଇଟାକୁ ଆମେ ଆହୁରି ବଡ଼ ଧରଣରେ କରିବୁ। ତାକୁ ଗାନ୍ଧୀ ଅଲ୍ଟ୍ରା ବୋଲି କହିବୁ। ଗାନ୍ଧିଜୀ ଯେଉଁ ବାଟ ଧରି ଚାଲି ଚାଲି ଆସିଥିଲେ, ସେଇ ବାଟ ଧରି ରନ୍ଟା ହେବ। ଆଉ ବହୁତ ଭଲରେ ନ୍ୟାସନାଲ୍ ଲେବୁଲରେ କରିବୁ ଏଇଟାକୁ।
କିନ୍ତୁ ସାରା ଭାରତ ବର୍ଷରେ ଯେତେବେଳେ ଗାନ୍ଧୀଙ୍କ କଥା ଆସୁଛି, ଗାନ୍ଧୀ ନୀତି ଯେଉଁ କଥା କୁହାଯାଏ, ବାସ୍ତବରେ ଆଉ ତାହା ଅଛି?
ବହୁତ ବଢ଼ିଆ ଭାଗରେ ଅଛି। ମାନେ ଗୋଟେ ଲୋକକୁ ତୁମେ କୁଣ୍ଢେଇ ପକେଇବ, ସେ ଯେଡ଼େ ଜୋରରେ ରାଗିଥାଉ, ସେ ମନକୁ ଥଣ୍ଡା ହେଇଯିବ। ଆଉ ନାହିଁ କିନ୍ତୁ ଗାନ୍ଧୀଗିରି ଯେଉଁ ଆମେ କହୁଛୁ, ଫିଲ୍ମ ଦେଖିଛ ସବୁ ମୁନ୍ନା ଭାଇ, ସେ କେତେ ଗାନ୍ଧୀଗିରି କରିଛି ସେଥିରେ। ଗାନ୍ଧୀଙ୍କର ମାନେ ଯେଉଁ ରୁଲ୍ ଗୁଡ଼ାକ ଯେଉଁ ଯାହା ଶିଖେଇ ଦେଇକି ଯାଇଛନ୍ତି, ଭଲ କ୍ୱାଲିଟି ଅଫ୍ ଲାଇଫ୍ ପାଇଁ, ଭଲ ସୋସାଇଟି ପାଇଁ, ସେ କୁଆଡ଼େ ଯିବନି।
ଆଚ୍ଛା, ଓଡ଼ିଶାରେ କେତେ ନେତା ମନ୍ତ୍ରୀଙ୍କ ପାଖରେ ଗାନ୍ଧୀଗିରି ଅଛି ବୋଲି ଆପଣ ଭାବୁଛନ୍ତି?
ବହୁତ ଲୋକଙ୍କ ପାଖରେ ଅଛି, ବହୁତ ଲୋକଙ୍କ ପାଖରେ ଅଛି। କିନ୍ତୁ ମୁଁ ଦେଖିଛି ଯେଉଁମାନେ ଟିକେ ଗାନ୍ଧୀଗିରି ବାଲା ନେତା, ତାଙ୍କୁ ମିଡ଼ିଆ କଭରେଜ ଟିକେ କମ୍, ସେମାନେ ଦେଖାଯାଆନ୍ତିନି ବେଶୀ।
ଆଚ୍ଛା, କ'ଣ ଆଜି ମେସେଜ ଦେବେ ଯୁବପିଢ଼ିଙ୍କୁ ଆଜି?
ଯୁବପିଢ଼ିଙ୍କୁ ମେସେଜ ଦେବି, ଏକ ତ ଆମେ ଗୋଟେ ଦେଖିଲୁ ଗାନ୍ଧିଜୀ ୱାଜ୍ ଅଲୱେଜ୍ ଫିଟ୍। ଗୋଟେ ଲୋକ 75 କିଲୋମିଟର କି ନାଇଁ 100 କିଲୋମିଟର ଖଣ୍ଡେ ଚାଲିକି ଆସିପାରିଲେ। ସେ ଦେଖ ଫିଟନେସ୍କୁ କେତେ ଇମ୍ପୋର୍ଟାନ୍ସ ଦେଉଥିଲେ। ଆମେ ସେଇଥିପାଇଁ ଦୌଡ଼ିକି ଆସିଛୁ ଆଜି, ସେଇଟା ଦେଖିବା ପାଇଁ ଯେ ଆମ ୟଙ୍ଗଷ୍ଟର୍ସ, ଆମ ପିଲାମାନେ, ଭାଇ ଫିଟ୍ ରୁହ।
ଆଚ୍ଛା, ମ୍ୟାଡ଼ାମ୍, ନା କ'ଣ?
ଲୋପାମୁଦ୍ରା କର।
ଆଚ୍ଛା, କ'ଣ କହିବେ ରନ ଫର ଇକ୍ୟାଲିଟି?
ମୋର ଏତିକି କହିବାର କଥା ଯେ ଆଜି ଗାନ୍ଧୀ ଜୟନ୍ତୀରେ ଗୋଟେ ମେସେଜ ଯେ ସମସ୍ତେ ଲେବର କରନ୍ତୁ, ରନିଂ କରନ୍ତୁ, ଦୌଡ଼ନ୍ତୁ ଆଉ ଫିଜିକାଲ ଫିଟନେସ୍ ପ୍ରତି ଦିଅନ୍ତୁ। ତାହେଲେ ଆମ ଦେଶରେ ଯେମିତି ମାନେ ଡାଇବେଟିସ୍ ଆଉ ବିପି, ଏଇ ଯେଉଁ ରୋଗ ମାନେ ସବୁ ଆଜିକାଲି ପିଲାମାନଙ୍କୁ ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କୁ ବି ସୁଦ୍ଧା ସୁଗାର, ଡାଇବେଟିସ୍, ବିପି ସବୁ ହେଉଛି। ତେଣୁ ପିଲାମାନେ ସମସ୍ତ ପିଲାଠୁ ଆରମ୍ଭ କରିକି ମାନେ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ମେସେଜ ଯେ ସମସ୍ତେ ନିଜକୁ ଫିଟ୍ ରଖନ୍ତୁ। At least morning 5 kilometre walking କି ରନିଂ କରନ୍ତୁ। ଆମେ ଫିଟ୍ ରହିଲେ ଆମ ଦେଶ ଫିଟ୍ ରହିବ, ତାହେଲେ ଆମ ଦେଶରେ ଉନ୍ନତି ଆଗକୁ ବଢ଼ିବ। ଏତିକି ମୋର କହିବାର ହେଉଛି କଥା। ତେଣୁ ସମସ୍ତେ
ପରିଚୟ ଦେଲେ ନା?
ମୁଁ ଅନିଲ ଧୀର।
କେମିତି କ'ଣ ଲାଗୁଛି ଆଜି ରନ ଫର ଇକ୍ୱାଲିଟିରେ ସାମିଲ ହେଇକି?
ବହୁତ ଭଲ। ଦେଖନ୍ତୁ, ବହୁତ ଆଜି କାର୍ଯ୍ୟକ୍ରମ ହେଇଥିବ ଭୁବନେଶ୍ୱର, ଓଡ଼ିଶା, ଅଲଗା ଜାଗାରେ। ଏଇଟା ଗୋଟେ ୟୁନିକ୍। ସିଦ୍ଧାର୍ଥ ଯାହା କରିଲା, ସେ କହିଲା ବି, ଯେଉଁ ମେସେଜ ଦେଲା, ଇଟ୍ସ ବହୁତ କମ୍ ଲୋକ ଜାଣିଥିବେ ଗାନ୍ଧିଜୀଙ୍କର ମୁଭମେଣ୍ଟରେ ଓଡ଼ିଶାର ଯୋଗଦାନ ଆଉ ଭାଇସ୍ ଭର୍ସା ବି। ପ୍ରାୟ ଦେଶ ସାରା ଗାନ୍ଧିଜୀ ଯାଇଥିଲେ, କିନ୍ତୁ ଓଡ଼ିଶା 8 ଥରେ ଆସିଥିଲେ। ଆଉ ଯେତିକି ପ୍ରଭାବିତ ସେ ଓଡ଼ିଶାରୁ ହେଇଥିଲେ, ଯେତିକି ସେ ମେସେଜ, ଯେତିକି ଇନ୍ସପାୟାର ଓଡ଼ିଶାରୁ ହେଇଥିଲେ, ଅଲଗା ରାଜ୍ୟରୁ ବି ହେଇଥିଲେ, ବଟ୍ ଏଇଟା ପ୍ରିଡମିନାଣ୍ଟ ଥିଲା। ହରିଜନ ପଦଯାତ୍ରା ଗାନ୍ଧିଜୀଙ୍କର ଯେଉଁ ପଏଣ୍ଟରୁ ଆଜି ଆମେ ସେଠୁ ଆରମ୍ଭ କରିଲୁ। ଆମେ ତ ଚାହୁଁଥିଲୁ ସିଂହଦ୍ୱାରରୁ ଆସିକି ପୁରା ଯାଇଥାନ୍ତୁ, ସେଇଟା ବି କରିବେ ସେମାନେ। We have already planned it. ସେଇଟା ହେଇପାରେ 2 ମାସ ପରେ ଆମେ କରିବୁ। ଦେଖନ୍ତୁ, ଓଡ଼ିଶା ପାଇଁ ଯଦି ଆପଣ ଗାନ୍ଧୀ ଆଣ୍ଡ ଓଡ଼ିଶା କହିବେ, ଭାରତବର୍ଷରେ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେ ଭାରତ ଛୋଡ଼ ଆନ୍ଦୋଳନ ହଉ, ସେ ସେଲ୍ଫ ରୁଲ୍ ହଉ, ସର୍ବୋଦୟ ହଉ, ସବୁ ଜାଗାରେ ଆନ୍ଦୋଳନ ଉଠି ପଡ଼ୁଥିଲା। ଗାନ୍ଧିଜୀ ଜେଲ୍ ଯଦି ପଳାଉଥିଲେ, ଆନ୍ଦୋଳନଟା ଥମି ଯାଉଥିଲା। କିନ୍ତୁ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଥିଲା ଯେଉଁଠି କେବେ କମ୍ ହେଇନି। ବହୁତ ଦୁଃଖର କଥା କି ଗାନ୍ଧିଜୀ ଆଉ ଗାନ୍ଧିଆନ ମାନେ, ଓଡ଼ିଶାର ଯେଉଁ ଗାନ୍ଧିଆନ ଥିଲେ, ଫୋରମୋଷ୍ଟ ଥିଲେ। ଯେତେବେଳେ ଗାନ୍ଧିଜୀଙ୍କର ହତ୍ୟା ହେଲା କି ଯାହା ବି ହେଲା, ତାପରେ ଯଦି ଗାନ୍ଧୀ ମୁଭମେଣ୍ଟକୁ ଫରୱାର୍ଡ଼ କିଏ ନେଇପାରିଥାନ୍ତା ଠିକ୍ରେ, ସେଇଟା ଆମର ଓଡ଼ିଆ ଗାନ୍ଧୀବାଦୀ ଥିଲେ।
କାହିଁକି ନେଇପାରିନାହାନ୍ତି? କୋଉଠି?
ଦେଖନ୍ତୁ, ବହୁତ କାରଣ। ଆମେ ଗବେଷଣା ଯେଉଁ କରିଥିଲୁ, what was the reason? ଗୋଟେ ରିଜନ୍ ଥିଲା, ଆମର ଯେଉଁ ଗାନ୍ଧିଆନ ମାନେ ଥିଲେ, ସେ ହିନ୍ଦୀ ଭଲରେ ଜାଣିନଥିଲେ। ଆନ୍ଦୋଳନ ବେଳେ ବି, ଇଭିନ୍ ଗୋପବନ୍ଧୁ ଯେତେବେଳେ ଥିଲେ, ସେତେବେଳେ ବି ସେଇଟା ଗୋଟେ ଆମର ଡ୍ରବ୍ୟାକ୍ ଥିଲା, ଯେଉଁଟା ଗାନ୍ଧିଜୀ ପାଖରେ କିଛି ଅସୁବିଧା ଥିଲାନି, ବୁଝିଲେ? କିନ୍ତୁ ପ୍ୟାନ୍ ଇଣ୍ଡିଆ ପାଇଁ ଯଦି ଗାନ୍ଧିଜୀ, ମୁଁ ତ କହୁଛି ଆଜି ବି ଭାରତରୁ କେବେ ବି ଗାନ୍ଧିଆନ ମୁଭମେଣ୍ଟ, ଗାନ୍ଧିଆନ ଥଟ୍, ଗାନ୍ଧୀଗିରି ଆପଣ ଯାହା କହିପାରିବେ, ତାକୁ ଆଉ କେବେ ବି ବାଦ ହେବ ନାହିଁ କି କେହି କରିପାରିବେ ନାହିଁ। ଆମର ପୁରା ଇଣ୍ଡିପେଣ୍ଡେନ୍ସ ବେସ୍ଡ ତା ଉପରେ ଅଛି। କିନ୍ତୁ ଯଦି ଆମର ଯେଉଁ ଗାନ୍ଧିଆନ, ଟ୍ରୁ ଗାନ୍ଧିଆନ ଥିଲେ।